ବାବାରେ କି ବର୍ଷା ସାଙ୍ଗମାନେ, ଦେଖି ନିଅନ୍ତୁ, ବହୁତ ଜୋର ବର୍ଷା। ବର୍ଷା ପାଗକୁ ପକୋଡ଼ି ଛାଣିକି ଖାଇବା ଚାଲନ୍ତୁ। ବର୍ଷା ପାଗରେ ତ ପକୋଡ଼ି ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦେଖି ନିଅନ୍ତୁ କି ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି।
ପକୋଡ଼ି ପାଇଁ ପ୍ରସ୍ତୁତ ହୋଇସାରିଛି। ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର, ଭେରସୁଙ୍ଗା ପତ୍ର, ଅଦା ଆଉ ବେସନ ଫେଣ୍ଟିକି ରଖିଦେଇଛି। ଆମ ଏପଟେ ବହୁତ ଜୋର ଜୋର ବର୍ଷା ଲାଗି ରହିଛି, ମାନେ 4ଟା ବେଳୁ ବର୍ଷା ପୁରା ଲାଗି ରହିଛି। ତ ଏବେ ପକୋଡ଼ି ଖାଇବା ପାଇଁ ଇଚ୍ଛା ହେଲା, ମୁଁ ପକୋଡ଼ି ବନାଉଛି। ଏପଟେ ଦେଖି ନିଅନ୍ତୁ, ତେଲ କଡ଼େଇ ବସେଇ ସାରିଛି ଆଉ ତେଲ ଗରମ ହେଇଯାଇଛି। ତା ସହିତ ମୁଁ ଗୋଟା ଲଙ୍କା ତାକୁ ଟିକେ ଛାଣି ନେଉଛି। ତ ଲଙ୍କା ପକାଇଲେ ସେଥିରେ ଛୋଟ ଛୁଆ ଖାଇପାରିବେନି, ତ ସେଥିପାଇଁ ଗୋଟା ଲଙ୍କା ଛାଣି ଦେଉଛି। ତେଲ କଡ଼େଇ ଯେହେତୁ ଗରମ ହେଇସାରିଲାଣି, ତ ଏବେ ପକୋଡ଼ି ପକାଇଦେବା। ପକୋଡ଼ି ଏବେ ହେଇଗଲା, ଗୋଟେ ଭାରି ଛାଣିଦେବା। ଦେଖି ନିଅନ୍ତୁ, ପକୋଡ଼ି ପ୍ରସ୍ତୁତ ହେଇଗଲା। ଆଉ ବର୍ଷା ପାଗରେ ପକୋଡ଼ି ଖାଇବାର ମଜା ବହୁତ ହିଁ ଭଲ ଲାଗେ। ଯଦି ଆପଣମାନଙ୍କୁ ପକୋଡ଼ି ଖାଇବାକୁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆସନ୍ତୁ ମିଶିକି ପକୋଡ଼ି ଖାଇବା ଆଉ ବର୍ଷା ପାଗର ମଜା ନେବା।